ଆଜି ହେଉଛି ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତିଥିରେ ଧନତେରସ ପାଳନ କରାଯାଏ। କଥାରେ ଅଛି, ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀ ସ୍ୱୟଂ ଘରକୁ ଆସନ୍ତି। କେବଳ ଏତିକି ନୁହେଁ, ପରିବାରରେ ଶାନ୍ତି ବଢ଼ିବା ସହ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଆଜିର ଦିନକୁ ଧନର ଦିବସ ସହ ସୌଭାଗ୍ୟର ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଘରକୁ ପରିଷ୍କାର କରିବା ସହ କିଛି ନୂଆ ଜିନିଷ ମଧ୍ୟ କିଣାଯାଏ। କୁହାଯାଏ, ଆଜିର ଦିନରେ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କର ପ୍ରତିମା ଥିବା ରୂପା କଏନ୍ ଏବଂ ସୁନାର କଏନ୍ କିଣିଥାନ୍ତି। ଆଜିର ଦିନରେ ଦୋକାନ ବଜାରରେ ଅଫର ମଧ୍ୟ ଚାଲିଥାଏ। କିଛି ଗ୍ରାହକ ବିଭିନ୍ନ ସୁନା ଦୋକାନ ବୁଲି ବୁଲି ମନ ପସନ୍ଦର ଗହଣା କିଣନ୍ତି। କିଛି ଗ୍ରାହକ ଏହି ଦିନରେ ସୁନା କିଣିବା ପାଇଁ ଆଗରୁ ବରାଦ ମଧ୍ୟ କରିଥାନ୍ତି। ଆଜିର ଦିନରେ କେବଳ ସୁନା କିଣାଯାଏ ତା ନୁହେଁ, ଘରକୁ କିଛି ନା କିଛି ନୂଆ ଜିନିଷ କିଣିଲେ ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି। କିନ୍ତୁ ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ସୁନା କିଣିବା ପୂର୍ବରୁ କେଉଁ ସବୁ ଦିଗ ପ୍ରତି ଆପଣମାନେ ଅବଗତ ହେବା ଆବଶ୍ୟକ। ପ୍ରଥମେ ସୁନାର ଶୁଦ୍ଧତା ସମ୍ପର୍କରେ ଜାଣିବା ନିହାତି ଦରକାର। ସୁନାରେ 24 କ୍ୟାରେଟ ଗୋଲ୍ଡକୁ 99.09% ଶୁଦ୍ଧ ମାନୁଥିବା ବେଳେ 22 କ୍ୟାରେଟକୁ 92% ଶୁଦ୍ଧ ବୋଲି ସୁନାରେ ଗଣାଯାଇଥାଏ। ସୁନାର ଶୁଦ୍ଧତା ଯାଞ୍ଚ ପୂର୍ବରୁ ସୁନା କିଣନ୍ତୁ ନାହିଁ। ସୁନା କିଣିବା ପୂର୍ବରୁ ହଲମାର୍କର ଯାଞ୍ଚ ନିଶ୍ଚିତ ରୂପେ କରାନ୍ତୁ। ସୁନା ଉପରେ ହଲମାର୍କ ଚିହ୍ନ ସୁନାର ଶୁଦ୍ଧତାକୁ ଦର୍ଶାଇଥାଏ। ଯଦି ସୁନାର କୌଣସି ଅଂଶରେ ବିଆଇଏସ୍ ର ଚିହ୍ନ ଅଛି, ତେବେ ଆପଣ ନିଶ୍ଚିନ୍ତ ହୋଇ ସୁନା କିଣିପାରିବେ। ସୁନା କିଣିବା ସମୟରେ ଆପଣଙ୍କୁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ସୁନାର ରେଟ୍ ସହ ଆପଣଙ୍କୁ ମେକିଂ ଚାର୍ଜ ମଧ୍ୟ ଦେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ସୁନାର ରେଟ୍ ଉପରେ ଆପଣଙ୍କୁ 3% ଜିଏସଟି ମଧ୍ୟ ଦେବାକୁ ପଡ଼ିଥାଏ। ମେକିଂ ଚାର୍ଜ ସହିତ 5% ଜିଏସଟି ଦେବାକୁ ପଡ଼ିଥାଏ ଯେତେବେଳେ ଆପଣ ସୁନା କିଣିଥାନ୍ତି। ଗ୍ରାହକଙ୍କ ରୁଚିକୁ ନେଇ ସୁନା ଦୋକାନୀମାନେ ବିଭିନ୍ନ ରକମର ସୁନାର ନୂଆ ନୂଆ ଡିଜାଇନ ଗହଣା ତିଆରି କରିଥାନ୍ତି। ଗତବର୍ଷ କରୋନା ପାଇଁ ଫିକା ପଡ଼ିଯାଇଥିଲା ଧନତେରସ ପର୍ବ। ନା ବେପାରୀମାନଙ୍କର ଆଗ୍ରହ ଥିଲା, ନା ଗ୍ରାହକ ସୁନା କିଣିବାର ସୁଯୋଗ ପାଇଥିଲେ। ହେଲେ ଚଳିତ ବର୍ଷ ଏହି ପର୍ବରେ ଗ୍ରାହକମାନଙ୍କର ମନ ପସନ୍ଦର ଗହଣା ଯୋଗାଇ ଦେବା ପାଇଁ ସୁନା କାରିଗରମାନେ ଏବଂ ଦୋକାନୀମାନେ ନୂଆ ନୂଆ ଡିଜାଇନର ଗହଣା ତିଆରି କରିଛନ୍ତି। ତେବେ ଆଉ ଡେରି କାହିଁକି? ଆଜିର ଦିନରେ ଯାଆନ୍ତୁ ଆଉ ସୁନା ହେଉ କି ରୂପା, ଯାହା ବି ହେଉ, କିଛି ଗହଣା କିଣି ଆଣନ୍ତୁ। ଆପଣ ସମସ୍ତଙ୍କୁ ଧନତେରସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର ଏହି ଏପିସୋଡ ବିଷୟରେ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।